ଜମ୍ମୁ କାଶ୍ମୀରର ସୋପିଆନର ଚେରମାଙ୍ଗ ଜିନାପୋରା ଅଞ୍ଚଳରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଏଥିସହ ଦୁଇ ଯବାନଙ୍କ ମୃତ୍ୟୁ ହୋଇଥିବା ନେଇ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୃତ ଆତଙ୍କବାଦୀର ପରିଚୟ ଠାବ କରାଯାଉଥିବା ପୋଲିସ କହିଛି। ଆତଙ୍କବାଦୀଙ୍କ ଠାବ କରିବା ପାଇଁ ଆଜି ସେନା ଏବଂ ପୋଲିସ ପକ୍ଷରୁ ମିଳିତ ଭାବେ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଫଳରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଯୁଦ୍ଧ ଆଶଙ୍କା ଭିତରେ ଆଜି ୟୁକ୍ରେନ୍ରେ ହୋଇଛି ବିସ୍ଫୋରଣ। ପୂର୍ବ ୟୁକ୍ରେନ୍ର ଲୁହାନ୍ସ୍କରେ ବିସ୍ଫୋରଣ ହୋଇଛି। ଲୁହାନ୍ସ୍କର ଗ୍ୟାସ୍ ପାଇପଲାଇନ୍ ନିକଟରେ ବିସ୍ଫୋରଣ ହୋଇଛି। ସେପଟେ ଯୁଦ୍ଧ ନେଇ ଆଶଙ୍କା ପ୍ରକାଶ କରିଛି ଆମେରିକା। ଏପଟେ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି ପୁଟିନ। ଏହାରି ଭିତରେ ୟୁକ୍ରେନ୍ ସୀମାରେ ଆଟାକ୍ ପୋଜିସନରେ ରହିଛନ୍ତି ରୁଷର 40ରୁ 50 ଜଣ ସୈନିକ। ରୁଷ ୟୁକ୍ରେନ୍ ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି ବୋଲି ଆମେରିକା ଲଗାତାର ଭାବେ ଦାବି କରିଆସୁଛି। ୟୁକ୍ରେନ୍ ନିକଟରେ ରୁଷ ପ୍ରାୟ 1,90,000 ସୈନ୍ୟ ମୁତୟନ କରିଛି ବୋଲି କୁହାଯାଉଛି। ରୁଷର ଆକ୍ରମଣର ଭୟ ଭିତରେ ୟୁକ୍ରେନ୍ର ଡୋନେସ୍କରେ ନାଗରିକମାନଙ୍କୁ ସର୍ବସାଧାରଣ ପରିବହନ ବ୍ୟବସ୍ଥା ବ୍ୟବହାର ନ କରିବାକୁ କୁହାଯାଇଛି। ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି। ୟୁକ୍ରେନ୍ର ପ୍ରତିରକ୍ଷା ଗୁଇନ୍ଦା ବିଭାଗ ପକ୍ଷରୁ ଏନେଇ ସୂଚିତ କରାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ମନ ସ୍ଥିର କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ସେନା ପ୍ରତ୍ୟାହାର କରିବା ପରିବର୍ତ୍ତେ ୟୁକ୍ରେନ୍ ସୀମା ଆଡ଼କୁ ପଠାଉଛନ୍ତି। ବାଇଡେନଙ୍କ ଏହି ଟିପ୍ପଣୀକୁ ବେଶ୍ ଗୁରୁତର ସହ ନିଆଯାଉଛି। ବାଇଡେନ୍ କହିଛନ୍ତି, ଆମେ ଆମର ଶକ୍ତି ଅନୁସାରେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ଦେବାକୁ ଥିବା ସମସ୍ତ କାରଣର ସମାପ୍ତ କରିବାକୁ ଚାହୁଁଛୁ। ଯଦି ରୁଷ ଏଭଳି କିଛି କାର୍ଯ୍ୟ କରେ, ତେବେ ତାହା ଭୟାନକ ଏବଂ ଅନାବଶ୍ୟକ ଯୁଦ୍ଧକୁ ଆମନ୍ତ୍ରଣ କରିବ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବାର ଆଶଙ୍କା ରହିଥିବାରୁ ଆମେରିକାର ସିନେଟ୍ରେ ୟୁକ୍ରେନ୍ର ସ୍ୱାଧୀନତା ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ବୋଲି ସର୍ବସମ୍ମତିକ୍ରମେ ସ୍ୱୀକୃତି ପ୍ରଦାନ କରିଛି। ରାଜନୈତିକ, କୂଟନୈତିକ, ମିଲିଟାରୀ ସହଯୋଗ ସହ ଅନ୍ୟାନ୍ୟ ସହଯୋଗ କରିବାକୁ ନିଷ୍ପତ୍ତି ନେଇଛି। ବିହାର ମଧୁବନୀ ରେଳ ଷ୍ଟେସନରେ ଯାତ୍ରୀ ନଥିବା ଏକ ଟ୍ରେନ୍ରେ ନିଆଁ ଲାଗିଯାଇଛି। ଦିଲ୍ଲୀ ଆସିଥିବା ସ୍ୱତନ୍ତ୍ର ସେନାନୀ ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ସକାଳ 9ଟା 50 ମିନିଟ୍ ସମୟରେ ନିଆଁ ଲାଗିଯାଇଥିଲା। ହେଲେ ଏଥିରେ କୌଣସି ପ୍ରାଣହାନି ଘଟିନଥିବା ନେଇ ପୂର୍ବ କେନ୍ଦ୍ରୀୟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଜରିଆରେ ଦେଶର 100ଟି ଜିଲ୍ଲାରେ ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଇବା କାର୍ଯ୍ୟ ଜାରି ରହିଛି। ଦେଶରେ 9 କୋଟିରୁ ଅଧିକ ଲୋକଙ୍କ ଘରେ ପିଇବା ପାଣି ଯୋଗାଯାଇଛି। ଏନେଇ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ସହ ଶେଷ ଟି-20 ମ୍ୟାଚ୍ରେ ବିରାଟ କୋହଲିଙ୍କ ସହ ରିଷଭ ପନ୍ତଙ୍କୁ ମିସ୍ କରିବେ ଦର୍ଶକ। ଏଥିସହ ଶ୍ରୀଲଙ୍କା ସହ ହେବାକୁ ଥିବା ଟି-20 ମ୍ୟାଚ୍ରେ ମଧ୍ୟ ପନ୍ତ, ବିରାଟ ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ଉଭୟ ବ୍ୟାଟ୍ସମ୍ୟାନଙ୍କୁ ଶେଷ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଛି। ଭାରତ ଆସନ୍ତା 2023ରେ ହେବାକୁ ଥିବା ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ସେସନ ପରିଚାଳନାର ଦାୟିତ୍ୱ ମିଳିଛି। ବେଜିଂରେ ଅନୁଷ୍ଠିତ 139ତମ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ବୈଠକରେ ବିନା କୌଣସି ବିରୋଧରେ ଭାରତକୁ ଏହି ସୌଭାଗ୍ୟ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଯୋଗେ ମଧ୍ୟପ୍ରଦେଶ ଇନ୍ଦୋରରେ ଶୁଖିଲା ବର୍ଜ୍ୟର ଶକ୍ତି ଉତ୍ପାଦନ ପାଇଁ ପ୍ରସ୍ତୁତ ଗୋବର ଧନ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି। ମୋଦି କହିଛନ୍ତି, ଘରୁ ଫାର୍ମରୁ ବାହାରୁଥିବା ଅଳିଆ ଏବଂ ଗାଈ ଗୋବରରୁ ଶକ୍ତି ଉତ୍ପନ୍ନ କରାଯିବ। ଏହି ପ୍ଲାଣ୍ଟ ଫଳରେ ଦେଶର ସହରଗୁଡ଼ିକୁ ସଫା ରଖିବା ସହ ସହାୟକ ହେବ। ପ୍ରଦୂଷଣ ମୁକ୍ତ ହେବା ସହ ପ୍ରଦୂଷଣ ମୁକ୍ତ ଶକ୍ତି ଉତ୍ପାଦନ କରିବାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋବରଧନ ପ୍ଲାଣ୍ଟର ଉଦ୍ଘାଟନ କରିବା ଅବସରରେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ଗୋବରଧନ ପ୍ଲାଣ୍ଟ ଆରମ୍ଭ ପାଇଁ କାର୍ଯ୍ୟ ଜାରି ରହିଛି, ଯାହା ମୋତେ ଖୁସି ଦେଉଛି। ଆଗାମୀ 2 ବର୍ଷ ମଧ୍ୟରେ ଦେଶରେ ଏଭଳି 75ଟି ଜୈବିକ ସିଏନ୍ଜି ପ୍ଲାଣ୍ଟ ନିର୍ମାଣ କରାଯିବ ବୋଲି ମୋଦି କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର 240ଟି ସରକାରୀ ସ୍କୁଲରେ 12,430ଟି ନୂଆ ଶ୍ରେଣୀ ଗୃହର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦିଲ୍ଲୀର ଡେପୁଟି ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଗୃହମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଉପସ୍ଥିତ ଥିଲେ। କିଛିଦିନ ହେବ ଦେଶର ବଡ଼ ବଡ଼ ନେତାମାନେ କେଜରିୱାଲଙ୍କୁ ଆତଙ୍କବାଦୀ କହୁଛନ୍ତି, ଯାହା ମୋତେ ହସ ଲାଗୁଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଯେଉଁ ବ୍ୟକ୍ତି 12,430 କ୍ଲାସରୁମ୍ ଦେଶକୁ ଦେଇଛି, ତାଙ୍କୁ ଆତଙ୍କବାଦୀ କୁହାଯାଉଛି ବୋଲି ସେ କହିଛନ୍ତି। କେଜରିୱାଲ କହିଛନ୍ତି, ସ୍କୁଲକୁ ଛାଡ଼ି ନେତାମାନେ କାହାକୁ ଭୟ କରନ୍ତି ନାହିଁ, କାରଣ ଭଲ ସ୍କୁଲ ନିର୍ମାଣ ହେଲେ ନେତାମାନେ ଜାତି ଧର୍ମ ନାଁରେ ଭୋଟ ପାଇବେ ନାହିଁ। ସେହି ସ୍କୁଲରୁ ନିଷ୍ଠାବାନ ଦେଶପ୍ରେମୀ ବାହାରିବେ। ଆମେ ସ୍କୁଲ ତିଆରି କରୁନାହୁଁ, ଆମେ ଦେଶପ୍ରେମୀ ବାହାର କରିବା ପାଇଁ କମ୍ପାନୀ ତିଆରି କରୁଛୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଉତ୍ତରପ୍ରଦେଶର ଗୋଣ୍ଡାରେ ଏକ ନିର୍ବାଚନୀ ରାଲିରେ ଯୋଗଦେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି।
ସେ କହିଛନ୍ତି, ରାହୁଲ ଗାନ୍ଧୀ କହିଥିଲେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପାକିସ୍ତାନ ଭାରତ ବନ୍ଧୁ ହୋଇଯାଇଛନ୍ତି, କିନ୍ତୁ ବାସ୍ତବତା ଭିନ୍ନ। ରାହୁଲ ଭାରତର ଅତୀତର ଇତିହାସ ପଢ଼ିନାହାନ୍ତି, ସେ ଭାରତ ମଡର୍ଣ୍ଣ ଇଣ୍ଡିଆର ଇତିହାସ ପଢ଼ିବା ଉଚିତ ବୋଲି ରାଜନାଥ ସିଂ କହିଛନ୍ତି। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିବାବେଳେ ପାକିସ୍ତାନ ବେଆଇନ ଭାବେ ଶକ୍ସଗମ ଅଞ୍ଚଳକୁ ଚୀନକୁ ଦେଇଦେଇଥିଲା। ରାଜନାଥ ସିଂ କହିଛନ୍ତି, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ପିଓକେରେ କାରାକୋରମ ହାଇୱେ ନିର୍ମାଣ କରାଯାଇଥିଲା। ରାହୁଲ ଗାନ୍ଧୀ ସଂସଦରେ ଗଲୱାନ ସଂଘର୍ଷରେ 3ରୁ 4 ଜଣ ଚୀନ ସେନା ମରିଥିବା ନେଇ କହିବା ପରେ ଅଷ୍ଟ୍ରେଲିଆର ସାମ୍ବାଦିକ 38ରୁ 50 ଚୀନ ସୈନିକଙ୍କ ମୃତ୍ୟୁ ହୋଇଥିବା କହିଥିଲେ। ମହାରାଷ୍ଟ୍ରର ଥାଣେ ଜିଲ୍ଲାରେ ଏକ ଫାର୍ମରେ 100ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ହେବା ପରେ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। କୁକୁଡ଼ାଙ୍କ ବର୍ଡ ଫ୍ଲୁ ରୋଗ ହୋଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ କୁକୁଡ଼ାର ନମୁନା ପରୀକ୍ଷା ପାଇଁ ପଠାଯାଇଛି। କୁକୁଡ଼ାଙ୍କ ମୃତ୍ୟୁ ହେବା ପରେ ଆଖପାଖରେ ଥିବା ସମସ୍ତ ଫାର୍ମରେ କିଛି ମଧ୍ୟରେ ପ୍ରାୟ 25,000 କୁକୁଡ଼ାଙ୍କୁ ମାରି ଦିଆଯାଇଛି। ଜିଲ୍ଲା ପଶୁ ଓ କୃଷି ବିଭାଗକୁ ସଂକ୍ରମଣ ନିୟନ୍ତ୍ରଣରେ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଥାଣେ ଜିଲ୍ଲାପାଳ ରାଜେଶ ଜେ ନର୍ବେକର କହିଛନ୍ତି। ଦେଶରେ କରୋନା ସଂକ୍ରମଣ ଲଗାତାର ଭାବେ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 22,270 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 14% ସଂକ୍ରମଣ ହ୍ରାସ ପାଇଛି। ଏଥିସହ ଦେଶରେ ଆଉ 325 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଶରେ ଦୈନିକ ପଜିଟିଭିଟି ରେଟ୍ 1.8% ରହିଛି। ଦେଶରେ ମୋଟ 175 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ଏବେ ଦେଶରେ 2,53,739 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ତାମିଲନାଡୁରେ ମ୍ୟୁନିସିପାଲିଟି ନିର୍ବାଚନ ଆଜିଠୁ ଆରମ୍ଭ ହୋଇଛି। 21ଟି ମହାନଗର ନିଗମ, 138ଟି ମ୍ୟୁନିସିପାଲିଟି ଏବଂ 490ଟି ସହରରେ ମୋଟ 12,607 ପଦବୀ ପାଇଁ ନିର୍ବାଚନ ହେଉଛି। ତେବେ ଚେନ୍ନାଇରେ 11 ବର୍ଷ ପରେ ନିର୍ବାଚନ ହେଉଥିବାରୁ ଲୋକଙ୍କ ମଧ୍ୟରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏଭଳି ଆବେଦନ କରିଥିଲେ ଆଇନଜୀବୀ ରାମପ୍ରସାଦ ସରକାର। ରେଲୱେ ସୁରକ୍ଷା ଫୋର୍ସ ଆରପିଏଫ୍ ଗତ ଜାନୁଆରୀ ମାସରେ ମୋଟ 1045 ଜଣ ଶିଶୁଙ୍କୁ ଉଦ୍ଧାର କରିଛି। ଶିଶୁମାନଙ୍କୁ ବେଆଇନ ଭାବେ ଚାଲାଣ କରାଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେଥିରୁ 344 ଜଣ ବାଳିକା ଅଛନ୍ତି। ପଞ୍ଜାବ ନିର୍ବାଚନକୁ ଆଉ 2 ଦିନ ବାକି ରହିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ କାହିଁକି ତାଙ୍କ ପଦବୀରୁ ହଟାଇ ଦିଆଯାଇଥିଲା ତାହା ଉତ୍ତର ଦେଇଛନ୍ତି। ସେ ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବାକୁ ରାଜି ନ ହେବାରୁ ତାଙ୍କୁ ପଦବୀରୁ ହଟା ଦିଆଯାଇଥିଲା ବୋଲି ରାହୁଲ କହିଛନ୍ତି। ପଞ୍ଜାବର ଏକ ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ଅମରିନ୍ଦର ସିଂ ବିଦ୍ୟୁତ୍ ବିଲ୍ ଛାଡ଼ କରିବାକୁ ରାଜି ହୋଇନଥିଲେ ଏବଂ କହିଥିଲେ, ମୋର ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥାମାନଙ୍କ ସହ ଚୁକ୍ତି ହୋଇଛି। ତେବେ ଆସନ୍ତା 20 ତାରିଖରେ ଗୋଟିଏ ପର୍ଯ୍ୟାୟରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ହସେଲ ଲୁଙ୍ଗଙ୍କ ମନ୍ତବ୍ୟକୁ ବିରୋଧ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉଭୟ ସଂସଦ ବାହାରେ ଏବଂ ଭିତରେ ତାଙ୍କୁ ନିନ୍ଦା କରିବା ସତ୍ତ୍ୱେ ଜବାହରଲାଲ ନେହେରୁଙ୍କ ଆଦର୍ଶ ବିଶ୍ୱର ନେତାମାନଙ୍କୁ ଅନୁପ୍ରାଣିତ କରିଛି ବୋଲି କଂଗ୍ରେସ ଟ୍ୱିଟ୍ କରି କହିଛି। ଗତକାଲି ଲି ସିଙ୍ଗାପୁର ସଂସଦରେ ଏକ ଆଲୋଚନାରେ କହିଥିଲେ, ଗଣମାଧ୍ୟମ ସୂଚନା ମୁତାବକ ନେହେରୁଙ୍କ ସମୟରେ ଭାରତର ଲୋକସଭାରେ ପାଖାପାଖି ଅଧା ସାଂସଦଙ୍କ ନାଁରେ ଅପରାଧିକ ମାମଲା ରହିଥିଲା। ସେମାନଙ୍କ ମଧ୍ୟରୁ କେତେକଙ୍କ ବିରୋଧରେ ବଳାତ୍କାର ଏବଂ ହତ୍ୟା ମାମଲା ମଧ୍ୟ ରହିଛି। ପଶ୍ଚିମ ସମୁଦ୍ରରେ ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି। ଏହି ଯୁଦ୍ଧ ଜାହାଜ ଫେବୃଆରୀ 21ରେ ହେବାକୁ ଥିବା ରାଷ୍ଟ୍ରପତିଙ୍କ ନୌସେନା ସମୀକ୍ଷାରେ ଅଂଶଗ୍ରହଣ କରିବ।